ଆବାସ ନ ପାଇ ମ୍ରିୟମାଣ ରାଇନଟି ବାସିନ୍ଦା। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ଅନ୍ତର୍ଗତ ରାଇନଟି ଗାଁରେ ରୁହନ୍ତି 200ରୁ ଅଧିକ ପରିବାର, 600ରୁ ଅଧିକ ବାସିନ୍ଦା। ଏହି ଗାଁରେ ପ୍ରାୟତଃ ସମସ୍ତ ଗଣ୍ଡ ଭୂଇଁଆ ଜନଜାତିର। କିନ୍ତୁ ଦୁଃଖର ବିଷୟ, ଏହି ଗାଁର ପ୍ରାୟ ସମସ୍ତେ କୃଷି, ନିର୍ମାଣ ଶ୍ରମିକ ନଚେତ୍ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଗାଁର ପ୍ରାୟ ଲୋକେ ନିମ୍ନ ଆୟ ବର୍ଗର ହୋଇଥିଲେ ମଧ୍ୟ ଅନେକ ପରିବାର କଚ୍ଚା ନଡ଼ା ଛପର ଘରେ ରହୁଥିଲେ ମଧ୍ୟ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବାକୁ ଅଯୋଗ୍ୟ। ସବୁଠାରୁ ବଡ଼ କଥା ହେଲା, ପ୍ରଶାସନିକ ଓ ରାଜନୈତିକ ମାରପେଞ୍ଚ ବିଷୟରେ ଅବଗତ ନଥିବା ଏହି ନିରୀହ ଲୋକମାନେ ବିଭିନ୍ନ ସମୟରେ କାମଧନ୍ଦା ବନ୍ଦ କରି ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରି ବି ଆବାସ ପାଇବାରେ ବିଫଳ ହୋଇଛନ୍ତି। ସବୁଠାରୁ ଦୁଃଖର ବିଷୟ, ଏହି ଗାଁକୁ ସର୍ଭେ କରିବାକୁ ଦାୟିତ୍ୱରେ ଥିବା ଅଧିକାରୀ ଗାଁକୁ ଆସିବା ବଦଳରେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପରାମର୍ଶ ନେଇ କୁଆଡ଼େ ତାଲିକା ପ୍ରସ୍ତୁତ କରୁଛନ୍ତି।
ଲତା ନାୟକ।
ହଁ, ଘର?
ଢେଙ୍କା ରାଇନଟା ସାହି। ରାଇନଟା ସାହି।
କ'ଣ ମା ସମସ୍ୟା ସବୁ ହେଇଛି?
ସମସ୍ୟା ଘର ଖଣ୍ଡେ ତ ଯାଇକିରି ବ୍ଲକରେ ଦୁଇଥର ତିନିଥର ଆଇନୁନି ଆଜ୍ଞା। ବ୍ଲକକୁ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ଦେଇଛୁ, ଆଉ ଘରକୁ ଏପର୍ଯ୍ୟନ୍ତ ସାରି ପାଇନୁ ନାହିଁ ଆଜ୍ଞା। କ'ଣ ସେ କଥା?
ଏଇ ଯୋଉ ସର୍ଭେ କରିବାକୁ ଆସୁଛନ୍ତି, ସେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି?
ହଁ ଆଜ୍ଞା। ନା। ନା, ସିଏ ହେଉଛି କୋଉଠୁ ରହିକିରି ଯାଉଛନ୍ତି ଆମେ ଜାଣିପାରୁନାହିଁ।
ସେ ଗାଁ ଗାଁକୁ ଆସିନାହାନ୍ତି?
ସର୍ଭେ ତ କରୁନାହାନ୍ତି। ନା, ଗାଁକୁ ଆସିଥିଲେ ଆଜ୍ଞା ଆମ ଘର ଗାଁକୁ ପକେଇ ଦେଇଥାନ୍ତେ ନା। ଆମ ଘର ପୁରା ପାଉନାହିଁ ଆଜ୍ଞା।
ଏ ବାରମ୍ବାର କହିଛ ବି ଏବେ ତ?
ଆଜ୍ଞା।
ନାଁଟା କ'ଣ ମା?
ନଳିନୀ ନାୟକ। ଘର ହେଉଛି ଢେଙ୍କା ରାଇନଟା। ଆଉ ଘର ପାଇଁ ତ ଚାରି ପାଞ୍ଚ ଥର ଗନୁନି ବ୍ଲକ, ବିଡ଼ିଓ ସାର୍ଙ୍କ ସହିତ ଦେଖା କଲୁନି। ଆଉ ବିଡ଼ିଓ ସାର୍ କହିଲେ ନା ଭୋଳା ସାର୍ ଅଛନ୍ତି ଆଉ ସିଏ ଯାଇକି ତୁମ ବ୍ୟବସ୍ଥା କରିବେ। ଗତ ବର୍ଷ ଯାଇଥିଲି, ଫଟୋ ନେଇକି ଛାଡ଼ିଲି, ଘରର ଫଟୋ ନେଇକି ଛାଡ଼ିଲି, ତଥାପି ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ହେଇପାରିଲା ନାହିଁ ଯଦି ଏ ବର୍ଷ ମୁଁ ଧାର କର୍ଜ କରିକି ଘରଟା ମରାମତ କରିଛି। ତାପରେ ବି ଏ ବର୍ଷ ବି ଯାଇକି ମୁଁ ବିଡ଼ିଓ ସାର୍ଙ୍କ କତିରେ ମୁଁ ପକାଇଛି, ଫର୍ମ ପକାଇଛି ବି ଆଉ ଆପ୍ଲାଏ କରିଛି ବି, ହେଲେ ବି ବିଡ଼ିଓ ସାର୍ ଏପର୍ଯ୍ୟନ୍ତ ମୋ କଥା କିଛି ବୁଝିଲେନି। ତାହେଲେ ଆମେ ଘର ପାଇବା ପାଇଁ ଯୋଗ୍ୟ। ତାହେଲେ ଘର ସର୍ଭେ କରିବା ପାଇଁ ତ ଲୋକ କେହି ଆସୁନାହାନ୍ତି। ଯେକୌଣସି ଯାହା ବ୍ଲକରୁ ଆସୁଛି, ଆମେ କିଛି ପାଇପାରୁନୁ। କିଛି ପାଇପାରୁନୁ ଯଦି ଆମେ ତାହେଲେ କ'ଣ ଏ ରଜାର ପର୍ଜା ନୁହେଁ କି?
ନେତ ନାୟକ। ଆଉ ଗାଁ ତ ରାଇନଟା। ହେଉଛି ଆମେ ତ ପୁଅ ନାହିଁ, ପଇସା ନାହିଁ। ଆଉ ଝିଅ ଦୁଇଟା ଯେଉଁ ହୀନସ୍ତାରେ 3 ବର୍ଷ ଭୋଗି ଘର ଗଲା ବର୍ଷ ଠିକ୍ କରିଛ। ଆଉ କିଛି କହିପାରିବିନି, କେହି ଶୁଣୁନାହାନ୍ତି। ଲୋକ ଆସିଲେ ଦାଣ୍ଡ ଦାଣ୍ଡ ପଳେଇଲେ। ଏଇ ଘରଟା ଦେଖିକିରି ଯିବ କହିଲେ, କହିଲେ ସେ ଘରେ ମହୁ ଝରୁଛି କି କହିଲେ, କହିକିରି ପଳେଇଲେ। ଆଉ କିଛି କହିପାରିବିନି।
ସରକାର ଆବାସ ଯୋଜନାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ତିନି ଜଣିଆ କମିଟି ଗଠନ କରିଥିଲେ। କିନ୍ତୁ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ସବୁ ପ୍ରହସନ ପାଲଟିଛି। ଏନେଇ ହାଟଡିହି ବ୍ଲକ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ହେଉଛି ଆଉ ଗୋଟେ ଇନକ୍ୱାରି କରୁଛି, ଆଜିଠୁ 7 ଦିନ ଚାଲିଛି ଇନକ୍ୱାରି। ତାଙ୍କୁ ସେ ଇନକ୍ୱାରି ଟିମ୍ ସାଙ୍ଗରେ ଯୋଗାଯୋଗ କରନ୍ତୁ। ତାଙ୍କର ଦିଅନ୍ତୁ, ସେ ଲୋକଙ୍କୁ କୁହନ୍ତୁ ଆମର ଟିମ୍ ସାଙ୍ଗରେ ଯୋଗାଯୋଗ କରିବ। ସେ ଯେଉଁ ଲୋକ ଆଫେକ୍ଟେଡ୍ ହେଇଛନ୍ତି ବା ଉପେକ୍ଷିତ ହେଇଛନ୍ତି କହୁଛନ୍ତି, ସିଧା ତାଙ୍କୁ କୁହନ୍ତୁ ଆମର ଟିମ୍ ବାହାରିଗଲାଣି ଆଜିଠୁ, କାଲିଠୁ ଚାଲିବ 6 ଦିନ କାମ। ତାଙ୍କୁ ଯୋଗାଯୋଗ କରି ତାଙ୍କୁ କହିବେ, କିଛି କଥା ନାହିଁ।
Bureau report, time TV.